ତ ହାଇ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସିକି କପିଳାସ ଟେମ୍ପଲରେ ପହଞ୍ଚି ଯାଇଛୁ। ବଟ୍ ଏଇ ଯେଉଁ ବ୍ୟାକ୍ ସାଇଡ଼୍ ଦେଖୁଥିବେ, ତ ଏପଟେ ଚାଲିକି ଯିବା ପାଇଁ ଅଛି। ତ 1352 ପାହାଚ ଉଠିଲା ବେଳକୁ ଯାହାହେଲେ ବି ଦେଢ଼ ଘଣ୍ଟା ସମଥିଙ୍ଗ ଲାଗିଯିବ। ତ ତେଣୁକି ଆମେ ଭାବିଛୁ ଏଇପଟେ ଯେଉଁ ବ୍ୟାକ୍ ସାଇଡ଼୍ ଗୋଟେ ଦେଖୁଛନ୍ତି ରାସ୍ତା ଅଛି, ଆମେ ଏଇପଟେ ଯିବୁ। ଆଉ ଏପଟରେ ଯାଇଥିଲେ ହେଇଥାନ୍ତା, ବଟ୍ ସେତିକି ସମୟ ନାହିଁ, କାହିଁକିନା ଆମେ ବାଇକ୍ରେ ହିଁ ଆସିଛୁ ଆଉ ବାଇକ୍ରେ ହିଁ ରିଟର୍ନ କରିବୁ। ତେଣୁକିରି ଚାଲନ୍ତୁ, ଆଉ ଆମେ ଗାଡ଼ି ଆସୁଛି, ଏଇଟାରେ ହିଁ ଯିବା। ଆଉ ଏଇଟାରେ ଉଠିଲା ପରେ ତାପରେ ଦେଖିବା। ଆଉ ଚାଲ। ତ ଏପଟ ରାସ୍ତା ନ ଯାଇକି ଆମେ ଯିବା ଏଇପଟେ, ହେଲା, ଏଇ ଘାଟିରେ ଯିବା। ଚାଲ ଉଠା। ଦୁଇ ଗିଅର ଉଠେଇବା ନା ଏକ ଗିଅର ଉଠେଇବା? କାହିଁକିନା ମୁଁ ଚାଲି ବହୁତ ସୁନ୍ଦର ଅଛି। ଓ କି ଜାଗାରେ ଭାଇ, ବହୁତ ସୁନ୍ଦର, ଖାଲି ଛାଇ ହେଇଛି। ଖରା ଦିନକୁ ବି ଯୋଉ ପବନଟା ସୁଲୁସୁଲିଆ ହାବା ମସ୍ତ ଲାଗୁଛି। ଏଇଟା ଏଇ ତ ଯାଇଥିଲେ ସେ କାର୍ ନେଇକି ଉପରକୁ। ତ ଚାଲିଛୁ ଆମେ ଆଉ ବାଇକ୍ ନେଇକି ଯାଉଛୁ ଉପରକୁ। ଦେଖିବା କେତେ କ'ଣ ସମୟ ଲାଗୁଛି। ଏବେ ତ 1 ବାଜିଛି, ଆମେ ଷ୍ଟାର୍ଟ କଲୁ 1ରେ। କେତେ ସମୟ ଲାଗୁଛି ବାଇକ୍ରେ ଯିବା ପାଇଁ? ପାଖରେ ହିଁ କହୁଥିଲେ, ଯାହା ବି ହଉ। ତ 1352 ପାହାଚ ପାଇଁ ଯେଉଁ ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିଥାନ୍ତା। ଏ ଭାଇ, ମୋ ବାପା ଲୋ, ଏ ବାବା, ମୁଁ ନୁହେଁ, ମୁଁ ନୁହେଁ। ଏଇ ଯୋଉ ବ୍ୟାକ୍ ସାଇଡ୍ ମଙ୍କି, ଇଏ ଦେଖନ୍ତୁ, ଇଏ ୟାକୁ ଦେଖନ୍ତୁ। ଆରେ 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 ଆରେ, ଡାଳ ଉପରେ କୋଉଠି ଥିବ, ଡେଇଁବ ଦେଖିକି ହୋସିଆର। ତ ଡାଳ ଉପରେ ଯୋଉ ଉପର ସାଇଡ୍ଟା ଯୋଉ ଅଛି, ସେ ଜାଗାରେ ବି କିଛି ମଙ୍କି ଅଛନ୍ତି, ତେଣୁକରି ଟିକେ ତ ଭୟ ଲାଗିବ ନିହାତି। ତ ଚାଲନ୍ତୁ, ଯାହା ବି ହଉ, ଆଉ ଉପରକୁ ପହଞ୍ଚି ସାରିଲା ପରେ ତ କୋଟିଆ ମାଙ୍କଡ଼ଟା ଅଲରେଡ଼ି ଗୋଟେ କାଲି ଦୌଡ଼େଇଥିଲା ଆମକୁ, ତେଣୁ ଟିକେ ଭୟ ଲାଗୁଛି। ଚାଲନ୍ତୁ, ବୁଲିବା ଏଇଭଳିଆ ନା। ଚାଲ ଚାଲ ଚାଲ। ଆଚ୍ଛା, ତାହେଲେ ଆହୁରି ଅଛି, ପୁରା ଉପରକୁ ଯିବା ପାଇଁ ପଡ଼ିବ। ନଜରଟା କେମିତି ହେଇଛି ମାନେ, ଓ ହୋ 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 ଭାଇ, ଡ୍ରୋନ୍ ଦରକାର। ଡ୍ରୋନ୍ ତ ନାହିଁ ଆମ ପାଖରେ, କ'ଣ କରିବା? ଏଇଠୁ ଆଉ 2 କିଲୋମିଟର ସେ ଉପରକୁ ଯିବା। ହଁ। ଓହୋ ହୋ, oh my God, what a scene! ମାନେ ଏଇ ଜାଗା ଯେମିତି ହେଇଛି, ନାହିଁ, ଶବ୍ଦ ହିଁ ବାହାରୁନି। ତୁ ଆଗ ପଟେ ଦେଖ। ଟର୍ନିଂ ନମ୍ବର 6 ସବୁଠୁ ଡେଞ୍ଜରିୟସ୍ ଟର୍ନିଂ। ଏ ଭାଇ, ସାମ୍ନାଟା ଦେଖ ତ, ଛାତି ଧକ ଧକ କରୁଛି। ହେଁ? ଇଏ ଯଦି ଏତିକି, ତାହେଲେ କୋରାପୁଟ ଦେଓମାଳି ତାହେଲେ କେତେ ହବ? ନା ନା, ବାଇକ୍ରେ ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି। ନହେଲେ ତ ମୁଁ ଆସିଥିଲି କୋଉଥିରେ କହ ନା, ଯୋଉ ବସ୍ରେ ଆସିଥିଲୁ ଆମେ। ହଁ ପରା। ମାଙ୍କଡ଼ ଥିଲେ ବି କାହିଁ ଗଲେ? ମୋବାଇଲ ନେଇଯିବନି ମୋ ଭାଇ ମାନେ। ଶୌଚାଳୟଟା ବୋଧେ। ରଖ, ରଖ, ରଖ। ଏ କଥା ମାନେ କି ନାହିଁ? କଥା ମାନିବ? କ'ଣ ଦରକାର କହ? ଏ କାଲି ଗୋଟେ କାମୁଡ଼ିବା ପାଇଁ ଖୋଜୁଥିଲା ଆମକୁ ସେଇଠି ଥରେ। ତ ଫାଇନାଲି ଆମେ ଆସିକି ଉପରକୁ ପହଞ୍ଚି ଯାଇଛୁ ଆଉ ଗାଡ଼ି ଏବେ ପାର୍କିଂ ଆମେ ଏଠି କରିଦେଲୁ। ଦେନ୍ ଏବେ ଯିବୁ ମନ୍ଦିରକୁ, ମନ୍ଦିର ଦର୍ଶନ କରିବା। ତାପରେ ସେଇ ମନ୍ଦିର ଦର୍ଶନ ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଆଜ୍ଞା, ଗୋଟେ କିଛି କରିବେ ନାହିଁ? କିଛି କରିବେ ନାହିଁ? ଆରେ ଆରେ,
ବିସ୍କୁଟ ପକେଟ ହେଲେ ମାନେ ଦେଖିଥାନ୍ତେ, ବହୁତ ଗୁଡ଼ାଏ ଜିନିଷ।
ବହୁତ ଆସିଥାନ୍ତା ନା? ହାଇ ଫ୍ରେଣ୍ଡସ୍, ହ୍ୟାଲୋ ଗାଇଜ୍, ଇଧର ଇଧର ନାও। କୁଆଡ଼େ କୁଆଡ଼େ କୁଆଡ଼େ? କ'ଣ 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 ଖାଇବ? ଫେରିଲା ବେଳକୁ ନେଇକି ଆସିବୁ। ହେଁ, ଫେରିଲା ବେଳକୁ ଦେବୁ ଆଣିକି, ହେଲା? ଫେରିଲା ବେଳକୁ ଦେବୁ, ଖାଇବ ସେତେବେଳକୁ। ଓକେ, ଏବେ ଏନ୍ଜୟ କର। ଏଠି ଗଲା ଡାକ ମଙ୍ଗଳା ମନ୍ଦିର ଏଇଟା, ସେ ଉପରକୁ ବି ଯାଇପାରିବୁ। ହେ ମା, ଉଫ୍। ନା ନା, ମୁଁ କ'ଣ ପାଇଁ କହିବି? ଜମା ନାହିଁ। ମୁଁ ଜାଣୁ ଜାଣୁ କହିବି ନା କ'ଣ? ଯାହା ବେଳା ଖରାପ ସେ ତାଙ୍କ ସହିତ ଲାଗିବ, ମୋର କିଛି କହିବାର ନାହିଁ। ସେ ଆମର ପୂର୍ବ ବଂଶଧର ନା ନାଇଁ, ଆମ ପୂର୍ବ ପିଢ଼ି ସେମାନେ। ଏ ଇଏ ବୋଧେ ଆମର କ'ଣ ଦାଦା ପରଦାଦା ହେଇଥିବେ, କହିହେବନି। ମୋ ଭାଇ, ଜମା ଜମା ନାହିଁ, ଜମା ନାହିଁ। ମୁଁ ଜାଣିଛି ତମମାନେ ଦୁଷ୍ଟ ଗୁଡ଼ା, ମୁଁ ଜାଣିଛି। ଓହୋ, ହଁ, କିନ୍ତୁ ନଜରଟା ବହୁତ ସୁନ୍ଦର ଲାଗୁଛି ରେ। ଓହୋ ହୋ ହୋ, କିଛି ଧରି ନାହିଁ। ଏ ହେ ଭାଇ, ଆଟାକ୍ କଲେ କେମିତି ଦେଖିଲ ନା? ସେ ଜାଣିପାରିଲା, ସେ ଜାଣିପାରିଲା। ତମେ ହୋସିଆର ରୁହ। ଏ ହେ, ଏ ଚପଲ ରଖିଦେବା ବୋଧେ, ଚପଲ ରଖିବା। ଏ ଫୋନ୍ ପେ ବନା ନାହିଁ। ପହଞ୍ଚିଗଲୁ ଫାଇନାଲି ଆମେ ଆସିକି, ଆଉ ଏବେ ମନ୍ଦିରରେ ପ୍ରବେଶ କରୁଛୁ। ଚାଲନ୍ତୁ ମନ୍ଦିର ଦେଖିବା। ଫାଇନାଲି ପ୍ରଭୁ ହନୁମାନଙ୍କର ଟିକା ଏବେ ଲାଗି ସାରିଲାଣି ମଥାରେ, ଏବେ ପହଞ୍ଚିଛୁ। ହଁ, ଧରି ତୁ ଯାହା କହିବୁ ମୋତେ, ମୁଁ କ'ଣ କହିବି? ଏଇ କହୁଛୁ ଚଢ଼େଇବା। ହଁ, କ'ଣ କହୁଛୁ? କେତେ କ'ଣ ଭିଡ଼ିଓ ଥିବ, ଟାଇମ୍ ଲାଗିବ ନହେଲେ ସେଇ ହିସାବରେ ଦେଖିକି। ହେଁ, ଦେଖେ।
तेरे चरणों से लिपट जाते हैं।
ଏ ବାବାରେ, କିଏ କେତେବେଳେ ନେଇଯିବ ଜାଣି ହେଉନି।
इश्क में पड़ जाते।
ଚାଲ ଚାଲ ଚାଲ।
तेरे चरणों से लिपट जाते हैं।
ତ ଫାଇନାଲି ଆସିକି ପହଞ୍ଚିଗଲୁଣି। ଆଉ ଅଳ୍ପ ସମୟ ପରେ ସୀତା ଏନ୍ତୁଡ଼ି ସାଳରେ ପହଞ୍ଚିଯିବୁ। ଦେନ୍ ସେଠି ବୁଲାବୁଲି କଲା ପରେ କିଛି ଭିଡ଼ିଓ ଆଉ କିଛି ଫଟୋ ମୁଁ ତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ୱିଥ୍ ଇନଷ୍ଟାଗ୍ରାମ ଛାଡ଼ିବି। ତ ଚାଲନ୍ତୁ ପହଞ୍ଚିଯିବା। ବାବାରେ, ବ୍ୟାକ୍ ସାଇଡ଼୍ ଦେଖୁଥିବେ କେତେ ତଳେ ମନ୍ଦିର ଅଛି, ଆଉ ଏପଟେ ବି ବହୁତ ଉପରକୁ ଆହୁରି ଉଠିବାର ଅଛି।
ତ
ମୋ ଭାଇ, ଲକ୍ଷ୍ମଣ ଆଉ ହବ ନାହିଁ। ପାହାଚ ଗୁଡ଼ା ବି ବହୁତ ବଡ଼ ବଡ଼ କରିଛନ୍ତି। ହଁ, ଇଏ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ। ଫାଇନାଲି ଆସିକି ପହଞ୍ଚିଲୁ। ଯେଉଁଟା କ'ଣ ସେ ନାରାୟଣ ମନ୍ଦିର ଏଇଠି ଆମର ଅଛି। ପାଦରେ ଯେଉଁଟା ଗଙ୍ଗା ଝରୁଛି ଏଇଠି। ଆଉ ଉପରକୁ ଯିବା। ଇଏ ହେଉଛି ସୀତାରାମଙ୍କର ମନ୍ଦିର।
भूमि है परम पूज्य श्री राम की।
ଭାଇ, ଆଉ କିଛି ଏନର୍ଜି ନାହିଁ।
हम कथा सुनाते राम सकल।
ଫାଇନାଲି ଆସିକି ସୀତାରାମଙ୍କର ମନ୍ଦିର ପହଞ୍ଚିଗଲୁ। ଏବେ ଟିକେ କପିଳାସ ଉପରରୁ ତା ତଳର ଭ୍ୟୁ ବହୁତ ହି ସୁନ୍ଦର ଲାଗୁଛି। କ'ଣ ଯିବା ଯିବା?
Da na na de re dum dum da na na ne da na na de re dum dum da na na ne da na na de re dum dum da na na
ନେଇ ଦେଖୁଛି ବେଟା।
Da na na de re dum।
କପିଳାସ temple ଉପରର ଦୃଶ୍ୟ। ଇଏ ହେଉଛି ମନ୍ଦିର, ବହୁତ ସୁନ୍ଦର ଭାବରେ ନଜର ବି ବହୁତ ସୁନ୍ଦର ଲାଗୁଛି। କିନ୍ତୁ ଆମେ ବର୍ତ୍ତମାନ ଥକି ଯାଇଛୁ ପୁରା ପୁରୀ ଭାବରେ। ଆଉ ଏଠି ପେସେନ୍ସ ବି ନାହିଁ। ଲକ୍ଷ୍ମଣ ଅଲରେଡ଼ି ଉଠିକି ସେ ପଳେଇଲାଣି ଉପରକୁ। ଏଯାଏଁ ତ କିଛି ହେଇନି, ଆହୁରି ବହୁତ କିଛି ବାକି ଅଛି। ନାଇଁ, ଏଇଠି ଦେଖ, ଏଇ ଦାନ ବାକ୍ସ, ମହାଦେବ। ପେସେନ୍ସ ନାହିଁ ବହୁତ। ସେ ତଳେ ପୁରା ମନ୍ଦିର ଅଛି। ହଁ, ସେ ମନ୍ଦିର ଗୁଡ଼ା ସେଗୁଡ଼ା। ୟାଠୁ ଆହୁରି ଉପରକୁ ଯେତେ ପଡ଼ିବ। ଏନ୍ତୁଡ଼ିଶାଳ କେତେ ଆଜ୍ଞା ଆହୁରି? ଆପଣ ଯାଇଥିଲେ ସେଠି? କ'ଣ କ'ଣ ମିଳିବ ସେଠି? ତ ବର୍ତ୍ତମାନ ଉଠି ସାରିଲା ପରେ ଆମେ ବି ଓହ୍ଲେଇ ଆସିଲୁ। ଆଉ 2 କିଲୋମିଟର ସୀତା ଏନ୍ତୁଡ଼ିଶାଳକୁ ଯାଇକି ପହଞ୍ଚି ପାରିଲୁ ନାହିଁ। ତ ବାପା ଲୋ, ତ ପହଞ୍ଚି ହେଲାନି, ଛାଡ଼। ଇଏ ହେଉଛି ଗୋଟେ ଆମର ମନ୍ଦିର। ପୁଣି ତଳେ ବି ବହୁତ ସାରା ମନ୍ଦିର ଅଛି। ଆଉ ତ ଯାଇ ହେବ ନାହିଁ, ଟାଇମ୍ ବହୁତ ହେଇଗଲାଣି ଅଲରେଡ଼ି, 2ଟା ବାଜିଯିବ। ତେଣୁକି ଏବେ ବାହାରିବା। ଫାଇନାଲି ମନ୍ଦିର ବୁଲି ସାରିଦେଲୁ। ଏବେ ମଥାରେ ବି ଚନ୍ଦନ ତିଳକ ଲାଗିଗଲା। ଆଉ ଏବେ ବାହାରିବୁ ଆମେ। ବ୍ୟାକ୍ ସାଇଡ଼୍ରେ ଦେଖୁଥିବେ, ଇଏ ହେଉଛି ସେଇ ନଜାରା। ତ ସେଇ ତଳୁ ଆମେ ଉଠିକି ଏବେ ଆସିଛୁ। ତ ଚାଲନ୍ତୁ ଏବେ ବାହାରିବା, ଟାଇମ୍ ବି ବହୁତ ହେଲାଣି, ଆସିକି 2ଟା ବାଜିଗଲା। ଆଉ ଘରକୁ ପହଞ୍ଚୁ ପହଞ୍ଚୁ ବି ବହୁତ ଲେଟ୍ ହେଇଯିବ ନହେଲେ, କାହିଁକିନା ବାଇକ୍ରେ ଆସିଛୁ। ତ ଚାଲନ୍ତୁ